ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କରିଛନ୍ତି ଜନଜାତି ବ୍ୟାପାର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ରାଷ୍ଟ୍ରମନ୍ତ୍ରୀ ଆଜି ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏନ୍ ଝାଲରସିଂ ଗ୍ରାମ ଗସ୍ତ କରିବା ପରେ ହଜାର ହଜାର ଆଦିବାସୀ ମହିଳା ପୁରୁଷମାନେ ପାରମ୍ପରିକ ବାଦ୍ୟଯନ୍ତ୍ର, ନୃତ୍ୟ ସହ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ଟୁଡୁ ଶବର ସମାଜ ପ୍ରତିଷ୍ଠା ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କ ଜନଜାତି ବିକାଶ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ବିଶେଷ ଦାଶରଥୀ ଗମାଙ୍ଗ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ରଙ୍କ ସମେତ ଶବର ସମାଜ ସଭାପତି, ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
କଲେ କ'ଣ କହିବେ, କେମିତି କ'ଣ ଚାଲିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଏତିକି କହିବାକୁ ଚାହେଁ ଯେ ପରମ ପୂଜ୍ୟ ପ୍ରଧାନୀ ଗମାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେ ଏତିକି ଶବର ସମାଜ କଲ୍ୟାଣ ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି। ଆଉ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ମୋହନା ବିଧାୟକ ଆମର ଆସି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଉ ବହୁ ସଂଖ୍ୟାରେ ଜନସମାବେଶ ହେଇଥିଲା। କିନ୍ତୁ ଏତିକି କ'ଣ ହେଇଛି, ଆମ ପାଗ ଆମକୁ ଅନୁକୂଳ ହେଲାନି, ପ୍ରତିକୂଳ ହେଲା, ଯଦ୍ୱାରା କି ଲୋକମାନଙ୍କର ମନୋବଳ। ତଥାପି ଲୋକମାନେ 20,000 ଉର୍ଦ୍ଧ୍ୱ ଲୋକ ଆଉ ଏଇ ସମାବେଶରେ ସମବେତ ହୋଇଥିଲେ। ଯେ ଏଇ ଶବର ସମାଜର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଲା, ଏତିକି ତାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆଗାମୀ ଭବିଷ୍ୟତରେ ନେକ୍ସଟ ଜେନେରେସନ୍, ପରପିଢ଼ି ପିଲାମାନଙ୍କ ପାଇଁ ଏଇଟା ମାର୍ଗଦର୍ଶନ ରଖିବ, ନିଶ୍ଚିତ ଭାବରେ ରହିବ। ଏହା ମୁଁ ନିଶ୍ଚିତ ଭାବରେ ଆଜି କହିପାରୁଛି।
ଉଦ୍ଦେଶ୍ୟ ହେଉଛି, ଆମର 43 ବର୍ଷ ପୂର୍ବରୁ ଆମେ ଯାହା ଆଦିବାସୀମାନଙ୍କ ଭିତରେ ଆମର ବହୁତ ଶବର ସମାଜ ଭିତରେ ବହୁତ ଘୃଣ୍ୟ ହିସାବରେ ରହିଲୁ। ତ ପ୍ରଧାନୀ ଗୁରୁଜୀ ଗମାଙ୍ଗ ଏ ଯେଉଁ ଏନ୍ ଝାଲରସିଂ ଜନ୍ମଗ୍ରହଣ କରିକି ଯେଉଁ ଆଜି ଶବର ସମାଜର ଉତ୍ଥାନ କରିଦେଇଛନ୍ତି, ଯେହେତୁ ପ୍ରତି ଗ୍ରାମରେ, ପ୍ରତି ମଣ୍ଡଳୀରେ, ପ୍ରତି କେନ୍ଦ୍ରରେ ଆଜି ସମସ୍ତଙ୍କ ଗ୍ରାମରେ କାର୍ଯ୍ୟକର୍ତ୍ତା ହିସାବରେ ରହି ଆମେ ଶବର ସମାଜ ମାନେ କାର୍ଯ୍ୟ କରିଚାଲିଛୁ। ଯେହେତୁ ୟା ପୂର୍ବରୁ ପ୍ରଧାନୀ ଗୁରୁଜୀ ଶବର ସମାଜ ପ୍ରତିଷ୍ଠା କରିନଥିଲେ, ଆମେ କେଉଁ କେଉଁ ସଂସ୍କାରରେ ଆମେ ରହିଥାନ୍ତେ? ତ ପ୍ରଧାନୀ ଗୁରୁଜୀ ଆମର ଶବର ସମାଜ ପ୍ରତିଷ୍ଠା କରିବା ପରେ ଶବର ଜାତି ଉତ୍ଥାନ ହେଲା ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ର, ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଆମର କୃଷି ବିକାଶ, ଏଭଳି ସବୁ ଶିକ୍ଷା ଦେଇଛନ୍ତି। ସେଇ ଶିକ୍ଷା ଅନୁସାରେ ଆମେ ପ୍ରଧାନୀ ଗୁରୁଜୀଙ୍କର ମାର୍ଗ ଆମେ ଅନୁସରଣ କରିକି ଚାଲିଛୁ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଯେ ପ୍ରଧାନୀ ଗୁରୁଜୀ ଆଜି ବହୁତ ଆମେ ତାଙ୍କରି ଇଚ୍ଛାରେ, ତାଙ୍କରି ଅନୁଗ୍ରହରେ ଆଜି ପ୍ରଧାନୀ ଗୁରୁଜୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତିନିଟି ଜିଲ୍ଲାରୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ଏ ଯେଉଁ ତିନିଟି ଜିଲ୍ଲାରୁ ଆସିକି ଆମେ ଆଜି ଯେଉଁ ସହଯୋଗ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଆମେ ଧନ୍ୟବାଦ। ଏବଂ ଆମର ଆଜି ନିମନ୍ତ୍ରିତ ଅତିଥିମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ତେଣୁ ଆମେ ବହୁତ ଖୁସି ଲାଗୁଛି।
ଅଛି। ପ୍ରଥମତଃ ଶବର ସମାଜ ଯେଉଁ କଲ୍ୟାଣ ସମିତିର ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗ ଯେ ସ୍ୱର୍ଗତ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଥିଲା ଏବଂ ସେହି ଅବସରରେ କାଲିଠୁ ଏଠି ଯେଉଁ ସମାବେଶ ଚାଲିଛି।
ଏଇଠି ସମସ୍ତେ ଲୋକ
ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଆମର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି। ତେଣୁ ଏଇ ପ୍ରକାର ଦୁଇଟା କାର୍ଯ୍ୟକ୍ରମ ଅଛି। ଆଉ ଆଜି ଯାହା ହଉ, ମୁଁ ତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ଏଇ ପ୍ରକାର ଯେଉଁ ସମାଜ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ଯେଉଁ ସ୍ୱର୍ଗତ ପ୍ରଧାନୀ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସେ ସ୍ମରଣୀୟ ଏବଂ ସେଇ କାରଣରୁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିଛି। ଏଇଟା ମୋ ପାଇଁ ପରମ ସୌଭାଗ୍ୟ। ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ, କ୍ୱାଲିଟି ଏଜୁକେସନ୍ ପାଇଁ ଏକଲବ୍ୟ ମଡ଼େଲ ସ୍କୁଲ, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ଼୍ ଏବଂ ତାଙ୍କର ଯଦି ଆମେ କହିବା କିପରି ଭାବରେ ଚାଷବାସ କରିପାରିବେ, ତା ପାଇଁ ମଧ୍ୟ ଭାରତ ସରକାର ଯେଉଁ ଜଳଶକ୍ତି ବିଭାଗରେ ଅନେକ ଯୋଜନା ମାଧ୍ୟମରେ ପାଣି ପହଞ୍ଚାଇବା ଏବଂ 2024 ମସିହା ସୁଦ୍ଧା ସମସ୍ତ ଲୋକଙ୍କ ଘରେ ଯେଉଁ ଶୁଦ୍ଧ ପାଣି ପହଞ୍ଚାଇବା, ସ୍ପେଶାଲି ଆଦିବାସୀମାନଙ୍କ ଅଞ୍ଚଳରେ କିପରି ଭାବରେ ସେଠି ପାଣି ପହଞ୍ଚିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ସେ ପ୍ରକାର ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ, ନେଟୱାର୍କ ନାହିଁ।
ହଁ, ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ପାର୍ଟ ବାକି ଅଛି।